ତ ନୋ ହେଲମେଟ୍ ନୋ ପେଟ୍ରୋଲ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଦୁର୍ଘଟଣା ଜନିତ ମୃତ୍ୟୁକୁ ହ୍ରାସ କରିବା ପାଇଁ ହେଲମେଟ୍ ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଛି। ତେବେ ନିୟମ କେତେଦୂର କାର୍ଯ୍ୟକାରୀ ହେଉଛି, ତାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। ଦେଖନ୍ତୁ ଏହି ରିପୋର୍ଟ। ଏ ଦୃଶ୍ୟ ହେଉଛି କେନ୍ଦୁଝର ଘଟଗାଁ ଅଞ୍ଚଳର, ଯେଉଁଠି 90% ବାଇକ୍ ଆରୋହୀଙ୍କ ମୁଣ୍ଡରେ ହେଲମେଟ୍ ନାହିଁ। ଏପରିକି ଥାନା ସମ୍ମୁଖରେ ପ୍ରତ୍ୟେକ ଦିନ ହଜାର ହଜାର ବାଇକ୍ ଆରୋହୀ ବିନା ହେଲମେଟ୍ରେ ଯାତାୟାତ କରୁଛନ୍ତି। ଏନେଇ ଲୋକଙ୍କୁ ସଚେତନ କରାଯାଇଥିବା ବେଳେ ପେଟ୍ରୋଲ ଟାଙ୍କିରେ ମଧ୍ୟ ବିନା ହେଲମେଟ୍ରେ ଦିଆଚାଲିଛି ପେଟ୍ରୋଲ। ସେପଟେ ଏନେଇ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ହେଲମେଟ୍ ପିନ୍ଧିବା ଆଇନକୁ କଡ଼ାକଡ଼ି କରାଯାଇଛି। ହେଲେ ସମସ୍ତ ନିୟମକୁ ଫୁ କରି ଲୋକେ ବେଫିକର ଭାବେ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି, ଯାହାକୁ ପୋଲିସ ବିଭାଗର ଅପାରଗତା ବୋଲି କହୁଛନ୍ତି ସାଧାରଣ ଲୋକେ।
ବିନା ହେଲମେଟ୍ ଦିଆହେଉଛି, ଏଇଟା କିନ୍ତୁ ନିୟମ ବିରୁଦ୍ଧ ଆଜ୍ଞା। କିନ୍ତୁ ଲୋକେ ଆଉ ଏକଥା କେହି ବୁଝୁନାହାନ୍ତି। ବିନା ହେଲମେଟ୍ରେ ବି ଆସିକିରି ଆମକୁ ଜବରଦସ୍ତି ପେଟ୍ରୋଲ ଦିଅ ବୋଲି କହୁଛନ୍ତି। ଆଉ ତେଣୁକରି ଏଇଟା ହେଲା ନିୟମ ବିରୁଦ୍ଧ ଆଜ୍ଞା। କିନ୍ତୁ ଏଥିପାଇଁ ଲୋକ ସଜାଗ ହେଉନାହାନ୍ତି ଆଉ ରାସ୍ତାଘାଟରେ ବହୁତ ବିପଦ ପଡ଼ୁଛି।
ଗତବର୍ଷ କେନ୍ଦୁଝର ଜିଲ୍ଲାରେ ସଡ଼କ ଦୁର୍ଘଟଣାରେ 350 ଲୋକଙ୍କର ମୃତ୍ୟୁ ହୋଇଥିଲା। ତେବେ ଏନେଇ ଘଟଗାଁ ତାରିଣୀ ମନ୍ଦିରରେ ବିନା ହେଲମେଟ୍ରେ ଦୁଇଚକିଆ ଗାଡ଼ି ପୂଜାକୁ ମନା ପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ସହିତ ମିଳିତ ନିଷ୍ପତ୍ତି ନେଇଥିଲା ପୋଲିସ। ମାତ୍ର କିଛିଦିନ ପରେ ଏ ପଦକ୍ଷେପ ସବୁ ଉଭାନ ହୋଇଯାଇଛି। ସେପଟେ ନିୟମ ଆରମ୍ଭ ସମୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କ'ଣ କହୁଥିଲେ ଓ ବର୍ତ୍ତମାନ ପେଟ୍ରୋଲ ଟାଙ୍କି ଓ ମନ୍ଦିରରେ କିପରି ନିୟମ ପାଳନ କରାଯାଉଛି, ଶୁଣନ୍ତୁ।
ହେଲମେଟ୍ର ସଚେତନା ପାଇଁ ଆମର ଏଠି ନିଷ୍ପତ୍ତି ନିଆଗଲା କି ଯେ ଗାଡ଼ି ବି ଏଠି ଆସିବ, ସେ ଓନର ଯେ ଅଛନ୍ତି ସେ ହେଲମେଟ୍ ନେଇକି ଆସିବ, ତାପରେ ହିଁ ପୂଜା ହେବ। ଇଏ ବହୁତ ଭଲ ପଦକ୍ଷେପ ମନ୍ଦିର ପ୍ରଶାସନର। ମନ୍ଦିର ପ୍ରଶାସନ ସହଯୋଗ ମୁଁ ଧନ୍ୟବାଦ ଦେଉଛି। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଟୁ ହ୍ୱିଲର ଚଲାଉଛନ୍ତି ହେଲମେଟ୍ ପିନ୍ଧନ୍ତୁ, ହେଲମେଟ୍କୁ ଷ୍ଟ୍ରେପ୍ କରନ୍ତୁ। ବେଳେବେଳେ କ'ଣ ହେଉଛି, ପୋଲିସକୁ ଦେଖିକି ଲୋକ ଖାଲି ଧରୁଛନ୍ତି, ଷ୍ଟ୍ରେପ୍ କରନ୍ତୁ, ଷ୍ଟ୍ରେପ୍ କରନ୍ତୁ। ପଛରେ ଯେଉଁ ଲୋକ ବସନ୍ତି ସେ ବି ଷ୍ଟ୍ରେପ୍ କରନ୍ତୁ।
ଭକ୍ତମାନେ ଆଣୁଥିଲେ, ତାକୁ ମନ୍ଦିର ପ୍ରଶାସନ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଆମେ ସଚେତନତା ସଭା କରିଥିଲୁ। ଏବେ ବି ଦୂର ଦୂରାନ୍ତରୁ ଯେଉଁ ଭକ୍ତ ଆସୁଛନ୍ତି, ବହୁ ଭକ୍ତ ମଧ୍ୟ ହେଲମେଟ୍ ଆଣୁନାହାନ୍ତି। ତଥାପି ଆମେ ଏହାକୁ କୋହଳ ମନୋଭାବ ରଖିଛୁ। ଯାହା ସଡ଼କ ସୁରକ୍ଷା ଏବଂ ଜୀବନ ପ୍ରତି ବିପଦ ଥିବାରୁ ଏହା ସଚେତନତା କାର୍ଯ୍ୟକ୍ରମ ହେଇଥିଲା। ଆଶା କରୁଛୁ ନିଶ୍ଚିତ ଭାବରେ ଯେଉଁ ନୂଆ ବାଇକ୍ ଯେଉଁ ଭକ୍ତମାନେ ଆଣୁଛନ୍ତି, ନିଶ୍ଚିତ ଭାବେ ହେଲମେଟ୍ ଆଣିଲେ ପୂଜା ହେବ।
ସଡ଼କ ଦୁର୍ଘଟଣାରେ କେନ୍ଦୁଝର ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ନୋ ହେଲମେଟ୍ ନୋ ପେଟ୍ରୋଲ ନିୟମ କେବଳ ଲୋକ ଦେଖାଣିଆ, ଯାହା ଏବେ ଜିଲ୍ଲା ପୋଲିସ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛି। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.